Hi everyone, welcome back to my mini vlog. ସକାଳୁ ସକାଳୁ ଉଠିକି ଦେଖେ ତ ମୋ ଶାଶୁ ଏଠି ବହୁତ ସାରା ଶୁଖୁଆ ନେଇଛନ୍ତି, ଯୋଉଟାକି ଆଜି ଆମେ ପାଗ ବନେଇବା। ତା ପୂର୍ବରୁ ମୁଁ ଏଠି ଦେଖେଇ ଦଉଛି କି ଆମ ବାଡ଼ିରେ କେତେ କ'ଣ ସବୁ ଲାଗିଛି, ପାଳଙ୍ଗ ଶାଗ, କୋଶଳା ଶାଗ, କୋବି ଗଛ, ଯୋଉଟାକି ମୁଁ ଆପଣମାନଙ୍କୁ ପରେ କେବେ ଦେଖେଇବି। ତାପରେ ମୁଁ ଏଇଠି ମୋ ନିଜ କାମ ସାରିଲା ପରେ ରେଡି ହେଇଯାଉଛି, କାହିଁକି ନା ଆଜି ମୋ ମଝିଆ ନଣନ୍ଦଙ୍କ ଘରୁ ଆମ ସମସ୍ତଙ୍କୁ ଇନଭିଟେସନ ଆସିଛି, ଆମେ ସମସ୍ତେ ସେଇଠିକି ଯିବୁ। ଆଣ୍ଡ ଆଗ ଅପେକ୍ଷା ମୋ ହେୟାର ତ ବହୁତ ସିଲ୍କ ଆଣ୍ଡ ସାଇନି ହେଇଯାଇଛି, ଯୋଉଟାକି ଆପଣମାନେ ବି ମୋତେ ବହୁତ ଥର ପଚାରି ସାରିଲେଣି କି ୟାର ରାଜ କ'ଣ। ମୋ ଚୁଟି ପ୍ରଥମରୁ ବହୁତ ଡ୍ରାଏ, ତା ସହିତ ହେୟାର କଲର କରିସାରିଲା ପରେ ଚୁଟି ବେଶୀ ହିଁ ମୋର ଡ୍ରାଏ ହେଇଗଲା। କିନ୍ତୁ କିଛି ଦିନ ହବ ମୁଁ ଫ୍ଲାକ୍ସିଡ୍ ଜେଲ୍ ୟୁଜ୍ କରୁଛି, ଯୋଉଟାକି ହେୟାର ପାଇଁ ବହୁତ ଭଲ। ଅନଲାଇନ୍ ମୁଁ ଅର୍ଡର କରିଥିଲି purple.comରୁ ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ ଜେଲ୍। ଘରେ ବନେଇବା ଯେହେତୁ ବହୁତ କଷ୍ଟ। ଏବେ କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ୱାନ୍ ମନ୍ଥର ମୁଁ ଚ୍ୟାଲେଞ୍ଜ ଦେଖାଉଛି, ଯୋଉଟାକି ମୁଁ ମାସେ ହବ ୟୁଜ୍ କରୁଛି ଆଉ ମୋତେ କ'ଣ ରେଜଲ୍ଟ ମିଳିଛି ମୁଁ ଆପଣମାନଙ୍କୁ କହୁଛି। ୟାର ଟେକ୍ସଚର ହେଉଛି ବହୁତ ସଫ୍ଟ ଆଉ ସ୍ମୁଥ୍। ଏଇଠି ଦେଖନ୍ତୁ, ଡେ 1 ଯେତେବେଳେ ମୁଁ ୟୁଜ୍ କଲି, ମୋତେ ହାଲକା ଟିକେ ଫରକ ଦେଖିବାକୁ ମିଳିଥିଲା। ଆଉ ଡେ 15 ଯାଏଁ ଯେତେବେଳେ ମୁଁ ୟୁଜ୍ କଲି, ସେଠି ମୋତେ ଆଉ ଟିକେ ବେଟର ଦେଖିବାକୁ ମିଳିଥିଲା ଫରକ। ଆଉ ଡେ 30 ଯାଏଁ ଯେତେବେଳେ ମୁଁ ୟୁଜ୍ କଲି, ମୋତେ ବେଶୀ ଫରକ ଦେଖିବାକୁ ମିଳିଥିଲା। ଏଇଟା ୱିକଲି ମୁଁ ଟୁ ଟାଇମ୍ସ ୟୁଜ୍ କରୁଥିଲି। ଆଉ ଏଇଟା ୟୁଜ୍ କଲା ପରେ ଆପଣଙ୍କ ହେୟାର ସିଲ୍କି ସ୍ମୁଥ୍, ତା ସହିତ ସଫ୍ଟ ରୁହେ ଆଉ hair shiny and frizz free ବି ରୁହେ। ଇଭେନ୍ ଆଜି ବି ମୁଁ ଏଇଟା ୟୁଜ୍ କରିଛି। ୟୁଜ୍ କରିସାରିଲା ପରେ ଆକୁ 30 ମିନିଟ୍ସ ଛାଡ଼ି ଦିଅନ୍ତୁ ଭଲ ଭାବରେ ମସାଜ କରିକି, ତାପରେ ହେୟାରକୁ ୱାଶ୍ କରିଦିଅନ୍ତୁ। ତା ସହିତ ଏଇଟା ଆମ ସ୍କାଲ୍ପକୁ ନରିଶ ରଖେ ଆଉ ହେୟାର ଗ୍ରୋଥକୁ ବି ଇମ୍ପ୍ରୁଭ୍ କରାଏ। ଆଉ ଏଇଠି ମୁଁ ଆପଣମାନଙ୍କୁ ଡେ 1ର ବିଫୋର ଦେଖେଇ ଦଉଛି କି ମୋର କ'ଣ ଥିଲା ହେୟାର କଣ୍ଡିସନ, ଆଉ ଡେ 30ର ଦେଖନ୍ତୁ କ'ଣ ଅଛି ଏବେ କଣ୍ଡିସନ। ମୁଁ ତ ଏଇଟା ଆପଣମାନଙ୍କୁ ଡେଫିନେଟଲି ସଜେଷ୍ଟ କରିବି, ଯଦି ମୋ ଭଳିଆ ନଡ଼ିଆ କତା ଭଳିଆ ଆପଣମାନଙ୍କ ଚୁଟି ଅଛି, ତାହେଲେ ଏଇଟାକୁ ୟୁଜ୍ କରନ୍ତୁ ଆଉ ଏକଦମ ଫ୍ରିଜ୍ ଫ୍ରି ହେୟାର ପାଆନ୍ତୁ। ଉପରେ ଏଇଠି ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଠୁ ଯାଇକି ପରଚେସ୍ କରିପାରିବେ। ନହେଲେ purple.comରେ ଇଏ ଆଭେଲେବଲ୍ ଅଛି, ଆପଣ ସେଠୁ ବି ଯାଇକି ନେଇପାରିବେ। ନଣନ୍ଦ ଘରୁ ସିନା ଇନଭାଇଟ୍ ଆସିଛି, କିନ୍ତୁ ସକାଳେ ଯେଉଁ ଶୁଖୁଆ ମୁଁ ଦେଖିଥିଲି, ତାକୁ ଛାଡ଼ିକି ତ ମୁଁ ଜମା ବି ଯାଇପାରିବିନି। ତ ଏଇଠି ବୋଉ ସବୁ ଆଳୁକୁ ଆଉ ବାଇଗଣକୁ ପୋଡ଼ି ଦେଇଥିଲେ ଚୁଲିରେ, ତାକୁ ଗୋଟେ ସୁନ୍ଦର ପାଗଟେ ବନେଇକି ଆମେ ସ୍ୱାମୀ ସ୍ତ୍ରୀ ଚାଲିଲୁ ବାହାରେ ପଖାଳ ମଜା ନେବା ପାଇଁ। ତ ଏଇଠି ଆମେ ଖାଉଛୁ ପଖାଳକୁ ଶୁଖୁଆ ପୋଡ଼ା। ଆଉ ଶୀତ ଦିନରେ ଏମିତି ଖରାରେ ବସିକି ବାହାରେ ପଖାଳ ସହିତ ଶୁଖୁଆର ମଜା ହିଁ କିଛି ଅଲଗା। କୋଉ କୋଉମାନେ ଏବେ ଏମିତି ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟରେ ଡେଫିନେଟଲି ଜଣାଇବେ। ଆଉ ମୁଞ୍ଜୁ ଏଠି କହୁଛନ୍ତି କି ଏଇ ଯେଉଁ କଂସା ବେଲାଟା ଆପଣ ଦେଖୁଛନ୍ତି, ଏଇଟା ତାଙ୍କୁ ତାଙ୍କ 21ରେ ଆଈ ଦେଇଥିଲେ। ଲଙ୍କା ଚୋପା ଛଡ଼ା ଆମେ ଆଉ କିଛି ଛାଡ଼ିନୁ, ଏକଦମ ପୋଛିକି ଖାଇ ଦେଇଛୁ, ଏତେ ଟେଷ୍ଟି ଥିଲା। ଏବେ ଆମେ ଫଟାଫଟ ବାହାରିଲୁ ନଣନ୍ଦଙ୍କ ଘରକୁ। ଆଉ ସେଠି ଯାଇକି କ'ଣଟା ଖାଇବୁ ଆମେ ନିଜେ ବି ବୁଝିପାରୁନୁ, କାହିଁକିନା ଆମ ପେଟ ଅଲରେଡ଼ି ଫୁଲ୍ ଥିଲା। ଯେତେ ହେଲେ ବି ଇନଭାଇଟ୍ କରିଛନ୍ତି, ଯିବାକୁ ତ ପଡ଼ିବ। ବାହାଘର ପରେ ସମସ୍ତେ ଘରକୁ ଡାକନ୍ତି, କିନ୍ତୁ ମୁଁ ମୋ ମଝିଆ ନଣନ୍ଦଙ୍କ ଘରକୁ ଆସିନଥିଲି। ତ ଏଇଠି ଏତେ ସାରା ସେ ଆଇଟମ୍ ବନେଇଥିଲେ, ମୋ ପେଟରେ ଆଉ ଜାଗା ହିଁ ନଥିଲା। ବଟ୍ କଷ୍ଟେ ମଷ୍ଟେ ଏଠି ଆମେ ସମସ୍ତେ ମିଳିମିଶିକି ଖାଇନେଲୁ। ସ୍ୱାମୀ କିନ୍ତୁ ଏଠି ଖେଳ ଦେଖିବାର ବ୍ୟସ୍ତ, ଜମା ବି ଖାଉନାହାନ୍ତି। ଏପଟେ ମୋ ନଣନ୍ଦ ଆସିକି ମୋତେ ଖୁଆଇ ଦଉଥିଲେ। ଏଠୁ ବାହାରିଲୁ ଆମେ, କାହିଁକି ନା ଆଜି ଟିକେ କାମ ବି ଥିଲା। ଆଉ ଏଇ ଯେଉଁ ସୁନ୍ଦର ଶାଢ଼ୀଟା ଦେଖୁଛନ୍ତି, ଏଇଟା ମୋତେ ମୋ ନଣନ୍ଦ ଗିଫ୍ଟ କରିଛନ୍ତି। ତାପରେ ଆମେ ଆସିକି ପହଞ୍ଚିଲୁ ଘରେ। ଆଉ ରାତିରେ ଆମେ ଏଇଠି ବାହାରେ ଚୁଲିରେ ଆସିକି ବନେଇଲୁ ଚିକେନ ପକୋଡ଼ା। ମଝିଆ ନଣନ୍ଦ ଆସିଥିଲେ, ଆମେ ସମସ୍ତେ ଏନ୍ଜୟ କଲୁ। ଶୀତ ଦିନେ ଏମିତି ବାହାରେ ଚୁଲିରେ ରୋଷେଇ କରି ଖାଇବାର ମଜା ହିଁ କିଛି ଅଲଗା। କାହା କାହାକୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। Thank you for watching.